ତେବେ କୋଟିଆ ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡି ସରକାରଙ୍କୁ ଧିକ୍ ବୋଲି କହିଲେ ନିରଞ୍ଜନ। ଓଡ଼ିଶା ମାଟିରେ ଇଞ୍ଚେ ବି ଜମି ଆନ୍ଧ୍ର ନେଇପାରିବନି ବୋଲି କହିଲେ ନିରଞ୍ଜନ। ତେବେ କୋଟିଆରେ ବିଜେଡି ସରକାର ସର୍ବନିମ୍ନ ସୁବିଧା ଦେବାରେ ବିଫଳ ବୋଲି କହିଲେ ନିରଞ୍ଜନ। 20 ବର୍ଷ ଶାସନ ପରେ ବି ବିଫଳ ହୋଇଛି ବିଜେଡି, ତେଣୁ କିଛି ଲୋକ ଆନ୍ଧ୍ରକୁ ପସନ୍ଦ କରୁଛନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତେବେ ଏସବୁ ଭିତରେ ଅନେକ ରାଜନୈତିକ ଦଳଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ଘଟଣାକୁ ରାଜ୍ୟ ସରକାର ଗୁରୁତର ସହ ନିଅନ୍ତୁ ବୋଲି ମଧ୍ୟ ଦାବି ହେଉଛି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଜେଡି ସରକାରଙ୍କୁ ସେ ଧିକ୍ ବୋଲି କହିଛନ୍ତି। ଏଥିସହ ଓଡ଼ିଶା ମାଟିର ଇଞ୍ଚେ ବି ଜମି ଆନ୍ଧ୍ର ନେଇପାରିବନି ବୋଲି ନିରଞ୍ଜନ କହିଛନ୍ତି। ତେବେ କୋଟିଆରେ ବିଜେଡି ସରକାର ସର୍ବନିମ୍ନ ସୁବିଧା ଦେବାରେ ବିଫଳ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଅର୍ଥାତ୍ ସରକାର ଯେଉଁ ଆନ୍ଧ୍ର ସୀମାରେ ଯେଉଁ ରହିଛନ୍ତି ଲୋକ, ସେମାନଙ୍କୁ କୌଣସି ପ୍ରକାର ସୁବିଧା ପହଞ୍ଚାଇ ପାରୁନାହାନ୍ତି, ଏଥିପାଇଁ ସେ ବିଫଳ ହୋଇଛନ୍ତି। 20 ବର୍ଷ ଶାସନ ପରେ ବି ବିଫଳ ହୋଇଛି ବିଜେଡି, ଏହା କହିଛନ୍ତି। ତେଣୁ କିଛି ଲୋକ ସୁବିଧା ରାଜ୍ୟରୁ ନ ପାଇବାରୁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛନ୍ତି ଏବଂ ଆନ୍ଧ୍ର ସେମାନଙ୍କୁ ଅଧିକ ପ୍ରଲୋଭନ ଦେଖାଉଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏନେଇ ବର୍ତ୍ତମାନ ସମୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏଥିପାଇଁ ବିଜୁ ଜନତା ଦଳକୁ ଦାୟୀ କରିଛନ୍ତି।